ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଅନୁଦାନ ଦାବିରେ ଧାରଣା। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ତରଫରୁ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ କାର୍ଯ୍ୟରତ 2008ରୁ 2018 ପର୍ଯ୍ୟନ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା ନିମନ୍ତେ ପୂର୍ବ ସରକାର ଓ ବର୍ତ୍ତମାନର ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନା କରାଯାଇଥିଲା। ପ୍ରତିଶ୍ରୁତି ପ୍ରତାରଣା ହେବାରୁ ସଂଘ ତରଫରୁ 16 ତାରିଖ ଠାରୁ ରାଜ୍ୟ ସାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ଯାଜପୁର ଜିଲ୍ଲାରେ ଜିଲ୍ଲା ସଭାପତି ବଳରାମ ସିଂଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ବ୍ୟାପକ ହୋଇଛି। ସମ୍ପ୍ରତି ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବଡ଼ଚଣା ଖଣ୍ଡ ସଂଯୋଜକ ବିଶ୍ୱଜିତ ମିଶ୍ରଙ୍କ ନେତୃତ୍ୱରେ ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ମହାବିଦ୍ୟାଳୟରେ ଏହାକୁ ଆହୁରି ବ୍ୟାପକ କରିବା ନିମନ୍ତେ ଜିଲ୍ଲା ସଭାପତି ଆହ୍ୱାନ ଦେଇଛନ୍ତି। ଚଳିତ ମାସରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ମନ୍ତ୍ରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ 12 ତାରିଖ ଦିନ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗକୁ 18 ତାରିଖରେ ବିଷ୍ଣୁ ସାମନ୍ତରାୟ କଲେଜର ପ୍ରତିଷ୍ଠା ଦିବସ ଅବସରରେ ପ୍ରଦାନ କରାଯାଇଥିଲା। ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସରିତା ସ୍ୱାଇଁ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର କର୍ମଚାରୀ।
ଆଜି ଆପଣ କାହିଁକି ଧାରଣାରତ?
ସାର୍, ଆମେ ଯେଉଁ ସରକାରଙ୍କ ପାଖରୁ ଦୀର୍ଘ ଲୋୟର ପିଏମ୍ଜିରେ ଆମେ ଯେଉଁ ଦାବି କରିଥିଲୁ, 400 ଦିନ ଧରି ଆନ୍ଦୋଳନ କରିଆସୁଛୁ। ଦୀର୍ଘ 7 ବର୍ଷ ଧରି ହେଲାଣି ଆମର ଆନ୍ଦୋଳନ ଚାଲିଛି। ଯେଉଁ 2008ରୁ 2018 ଆମେ ଯେଉଁ ଦାବି ସରକାରଙ୍କୁ ଜଣାଉଛୁ, ସରକାର ଏହା ଶୁଣୁ ନାହାନ୍ତି। ପଛ ସରକାର ଗଲେଣି, ସିଏ ବି ଶୁଣିଲେ ନାହିଁ। ତାପରେ ପରବର୍ତ୍ତୀ ଯେଉଁ ସରକାର ଆସୁଛନ୍ତି, ଯେଉଁ ନୂଆ ନୂଆ ନୀତି କରୁଛନ୍ତି, ଆମେ ଆଶା କରୁଛୁ ସିଏ ବି କିଛି ଶୁଣିବେ, କିନ୍ତୁ ସିଏ ଏପର୍ଯ୍ୟନ୍ତ କିଛି ଆମର ପଦକ୍ଷେପ ନେଉ ନାହାନ୍ତି। ସାର୍, ଆମ ପେଟ ସିନା ପୁରିଲେ ଆମେ ପିଲାଙ୍କୁ ପାଠ ପଢ଼େଇବୁ। ଯେଉଁ ଦରମା ତ ଦେଉଛନ୍ତି, ମାନେ ଆପଣ କ'ଣ କହିବେ ସାର୍? ସରକାର ଆମର ମଜୁରୀ ବଢ଼ଉଛି, ପ୍ରତିବର୍ଷ ମଜୁରୀ ବଢ଼େଇଲା, କିନ୍ତୁ ଆମର ଯେଉଁ ମଜୁରୀ କି ଆମେ ସେଇ ମଜୁରୀ, ଆମ ପେଟ ପୁରିଲେ ସିନା ଆମେ କ'ଣ କରିବୁ ନା ପିଲାଙ୍କୁ ପାଠ ପଢ଼େଇବୁ, କିଛି କରିବୁ।
ଆପଣ ଲୋୟର ପିଏମ୍ ସରକାର କ'ଣ ଆପଣଙ୍କ କଥା ଶୁଣିଲେନି?
କିଛି ଶୁଣି ଆମେ ଆପଣ ଜିଲ୍ଲା ସ୍ତରକୁ ଯାଉଛୁ, ଜିଲ୍ଲାପାଳଙ୍କୁ ଯାଇ ଭେଟ କରୁଛୁ, ଆ ପାଖକୁ ଯା, ତା ପାଖକୁ ଯା, ଦୌଡ଼ିକି ନିୟସ୍ତ ହେଲୁଣି, କେହି ଆମ କଥା ଶୁଣୁନାହାନ୍ତି। ଲୋୟର ପିଏମ୍ଜିରେ ବସି ବସି।
Subhranshu Shekhar Baral, demonstrator in physics, Baba Bhairabananda ସ୍ୱୟଂଶାସିତ ମହାବିଦ୍ୟାଳୟ, ଚଣ୍ଡିଖୋଲ। ଦେଖନ୍ତୁ, ଏ ଯେଉଁ ପଚାରିଲେ କାହିଁକି ଏ ଯେଉଁ ଧାରଣା, ଇଏ ବିଗତ 497 ଦିନର ଧାରଣା ଲୋୟର ପିଏମ୍ଜିରେ। ତାପରେ ପରେ ସରକାର ଚେଞ୍ଜ ହେଲା ପରେ ମଧ୍ୟ ଆମର ସଂଘର୍ଷ ଜାରି ରହିଛି। ଇଏ କୌଣସି ନୂଆ ଦାବି ନୁହଁ। ଆପଣ ଦେଖିବେ ଓଡ଼ିଶା ସାରା ଓଡ଼ିଶାରେ ସବୁ ପ୍ରକାର ଫୋରମରେ ଆମେ ରିକ୍ୱେଷ୍ଟ କରିସାରିଛୁ ସରକାରଙ୍କୁ। ଆପଣ ସେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଟ୍ୱିଟର ହଉ, ଯେଉଁ ଆପଣଙ୍କର ସରକାରଙ୍କ ନିକଟରେ ଯେଉଁ ରହିଛି ଗ୍ରିଭାନ୍ସ, 10,000ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଦେଇଛୁ। ଡେଲି ଡେଲି ଟ୍ୱିଟର ଆମର ଚାଲିଛି। କୌଣସି ଫୋରମରେ ଆମେ ବାକି ଛାଡ଼ିନୁ। 30ଟା ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ ଏବଂ ସବୁ ମନ୍ତବ୍ୟ କାର୍ଯ୍ୟକ୍ରମ ଏବଂ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ଆମେ ଓଜନ କରିକି ପୋଷ୍ଟାଲରେ, ଆପଣ ଯଦି ତାକୁ ଓଜନ କରିବେ 1.5 କିଲୋରୁ ଅଧିକ ହେବ, ଆମେ ସରକାରଙ୍କ ନିକଟରେ ପହଞ୍ଚିବୁ। ତେଣୁକରି ଆମେ କୌଣସି ଫୋରମରେ ବାକି ରଖିନୁ। ଅନୁରୋଧ ଯେ ସରକାର ଆମର ଦାବି ପୂରଣ କରିବା ପାଇଁ।
ଓସ୍ନେଲିଆ, ଯାଜପୁର ଡିଷ୍ଟ୍ରିକ୍ଟ। ଆମର ଓସ୍ନେଲିଆ ତରଫରୁ 2008ରୁ 2018 ପର୍ଯ୍ୟନ୍ତ ଯେଉଁ ସାରା ଓଡ଼ିଶାରେ ଯେତିକି କର୍ମଚାରୀ ବୃନ୍ଦ ଏବଂ ଅଧ୍ୟାପକ ଅଛନ୍ତି, ସମସ୍ତ ଅନୁଦାନରୁ ବଞ୍ଚିତ। ଆମେ ଦୀର୍ଘ 5-7 ବର୍ଷ ହେଲା ସଂଘର୍ଷ କରିଆସୁଛୁ। ସରକାରଙ୍କର ଆଗରୁ ଯେଉଁ ନୀତି ଥିଲା, ସେଇ ନୀତି ହିସାବରେ ପ୍ରତ୍ୟେକ 5 ବର୍ଷରେ ସେମାନେ ଅନୁଦାନ ଯୋଗ୍ୟ କରାଯାଉଥିଲା। ଦୀର୍ଘ 2008ରୁ ଲୋକ ଏହି ମହାବିଦ୍ୟାଳୟ ଛାଡ଼ି ଅଲ୍ ଓଡ଼ିଶାରେ ସବୁ ବିଭିନ୍ନ ମହାବିଦ୍ୟାଳୟ ଚାକିରି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ କୌଣସି ଅନୁଦାନ ପରିସରଭୁକ୍ତ ହେଇନାହାନ୍ତି। ସରକାର ପୂର୍ବ ସରକାରଙ୍କ ପାଖରେ ଆମର ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯାଇ ଯାଇଥିଲେ ସୁଦ୍ଧା କ'ଣ କାରଣବଶତଃ ଶେଷ ମୁହୂର୍ତ୍ତରେ ଆମକୁ ଅନୁଦାନରୁ ବଞ୍ଚିତ କରାଗଲା। ଆମେ ଯେତେବେଳେ ସରକାରର ପଟ ପରିବର୍ତ୍ତନ ହେଲା, ଆମେ ଆଶା କଲୁ ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ପରିଚିତ ମୋହନ ମାଝୀ ସରକାର ନିଶ୍ଚିତ ଭାବେ ଆମ କଥା ଶୁଣିବ। ଆମେ ଇତିମଧ୍ୟରେ ମୋହନ ମାଝୀ ସରକାରଙ୍କ ପାଖକୁ, ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚାରିଥର ଯାଇ ଗ୍ରିଭାନ୍ସ ଦେଇସାରିଥିଲେ ସୁଦ୍ଧା ପ୍ରତ୍ୟେକ ଥର ଆମକୁ ପ୍ରତିଶ୍ରୁତି ମିଳିଛି, ତୁମର କଥା ଶୁଣାଯିବ, ଏହା ପଲିସି ପ୍ଲାନିଂ ହେଇଥିବାରୁ ପଲିସି ମ୍ୟାଟରରେ ଆମେ ନିଶ୍ଚିତ ଭାବେ କିଛି ଡିସିସନ୍ ନେବୁ। ଆ ଭିତରେ ଆମେ ସାରା ଓଡ଼ିଶାରେ 1.5 ଲକ୍ଷ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।